ନମସ୍କାର, ନ୍ୟୁଜ୍ ଲକ୍ଷ୍ମୀ 7 ହେଡଲାଇନକୁ ସ୍ୱାଗତ କରୁଛୁ ତପନ। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ। ରାଜ୍ୟରେ ମୌସୁମୀ ବାୟୁ ସକ୍ରିୟ। 30 ଜୁନ 30ରୁ ଜୁଲାଇ 1 ତାରିଖ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା। ପୁରୀ ରଥଯାତ୍ରାରେ ଟ୍ରାଫିକର ନିୟନ୍ତ୍ରଣ ବ୍ୟବସ୍ଥା ସଠିକ ଭାବରେ ନଥିଲା ଏବଂ ସଠିକ ଭାବରେ ବ୍ୟାରିକେଡ ବ୍ୟବସ୍ଥା ମଧ୍ୟ ନଥିଲା। 700ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁମାନେ ହସ୍ପିଟାଲରେ ଭର୍ତ୍ତି।
ରାଜ୍ୟରେ 2 ଲକ୍ଷ ହିତାଧିକାରୀ ସୁଭଦ୍ରା ଟଙ୍କା ବଣ୍ଟା ଯୋଜନାରୁ ବଞ୍ଚିତ। ଲକ୍ଷେ ମହିଳାଙ୍କ କ୍ଷେତ୍ରସ୍ତରୀୟ ତଦନ୍ତ ଦାବି। ବିଇଡି ନାମଲେଖା ପରୀକ୍ଷାରେ ବଡ଼ କେଳେଙ୍କାରୀ ଅଭିଯୋଗ। ପୁଣି ଥରେ ପରୀକ୍ଷା ହେବ, ପ୍ରକାଶ ପାଇବ ନୂଆ ତାରିଖ। ଏବେ ଆରମ୍ଭ ହେବ ମାଗଣା 109 ଶବ ବାହନ ସେବା। 2 ତାରିଖରୁ ଗାଇଡଲାଇନ୍ ପ୍ରସ୍ତୁତି ହେବ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ମିଳିବ ଜୋତା, ମୌଜା, ଟୋପି ଓ ଟି ସାର୍ଟ। ବିଦ୍ୟାବନ୍ତ ବିଦ୍ୟାର୍ଥୀରେ ବିକଶିତ ଓଡ଼ିଶାର ଲୋଗୋ। ପୁରୀ ସରକାରଙ୍କ କଟକଣାକୁ ମାନିଲେନି ସେବାୟତ। ରଥ ଉପରେ ସେବାୟତଙ୍କ ହାତରେ ମାଳମାଳ ମୋବାଇଲ। ପୁଣି ରଥ ଟଣାରେ ଅବ୍ୟବସ୍ଥା। ସନ୍ଧ୍ୟା 7ଟା ପରେ ଜଗନ୍ନାଥଙ୍କ ରଥଟଣା ଆରମ୍ଭ, ଘୁଞ୍ଚିଲା ନାହିଁ ନନ୍ଦିଘୋଷ। ପ୍ରଶାସନ କହିଲା ସବୁ ପ୍ରଭୁଙ୍କ ଇଚ୍ଛା। କଟକ ଶିଶୁ ଭବନରେ ନୂଆ ବିଲ୍ଡିଂ କାନ୍ଥ ଭୁଶୁଡ଼ିଲା। 2 ଦିନ ବର୍ଷାର ନୂଆ ବିଲ୍ଡିଂ ବେହାଲ। ସରକାର ଇଞ୍ଜିନିୟରିଂ କ'ଣ କରୁଥିଲେ, ତା ଉପରେ ପ୍ରଶ୍ନ। ବାଲେଶ୍ୱରରେ 12 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଜବତ, ଜଣେ ଶେଖ ରାଜୀବ ଗିରଫ। ବାଲେଶ୍ୱର ନୀଳଗିରିରେ ଝିଅ ବିଭାଘରରେ ୱାସିଂ ମେସିନ୍ ଦେଲେନି ବୋଲି କ୍ୟାନ୍ସର ପୀଡ଼ିତା ଅଙ୍ଗନବାଡ଼ି କର୍ମୀଙ୍କୁ ବୈଠକରୁ ବାହାର କଲେ ପରିଦର୍ଶିତା। ଗଞ୍ଜାମ ଜିଲ୍ଲା ଶିକୁଳା ଗ୍ରାମରେ ରଥ ଟାଣିବା ବେଳେ ରଥ ଚକ ମାଡ଼ିଯିବା ଫଳରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ଭଦ୍ରକରେ ଭାଙ୍ଗିଲା ଆରଡ଼ି ପୀଠ ଡ୍ରେନ୍ ପାଚେରୀ, ଶିବଗଙ୍ଗା ହେଲା ପ୍ରଦୂଷିତ। କୋଲକାତାରେ ପୁଣି ଥରେ ଲଜ୍ଜାଜନକ ଖବର। ଆଇନ ଛାତ୍ରୀ ଦୁଷ୍କର୍ମ ଅଭିଯୋଗ, ମହିଳା କମିଶନ କରୁଛନ୍ତି ତଦନ୍ତ। ଏଣିକି ଟ୍ରେନ୍ ବିଳମ୍ବ ହେଲେ କିମ୍ବା ଏସି ଖରାପ ଥିଲେ ଯାତ୍ରୀ ସମ୍ପୂର୍ଣ୍ଣ ଟଙ୍କା ଫେରସ୍ତ ପାଇପାରିବେ। କର୍ଣ୍ଣାଟକ ଜଙ୍ଗଲରୁ ମିଳିଲା ପାଞ୍ଚ ବାଘଙ୍କ ମୃତଦେହ, କେହି ବିଷ ଦେଇ ହତ୍ୟା କରିଥିବା ସନ୍ଦେହ। ଗୁଜରାଟ ଅହମ୍ମଦାବାଦ ରଥଯାତ୍ରାରେ ଅଘଟଣ, ହାତୀ ଅଣାୟତ୍ତ ହୋଇ ଦୌଡ଼ିଲା, ଭୟରେ ଧାଇଁଲେ ଭକ୍ତ। ବାଂଲାଦେଶରୁ ଝୋଟ ଉତ୍ପାଦନ ଓ ବୁଣା କପଡ଼ା ଆମଦାନୀ ଉପରେ କଟକଣା ଲଗାଇଲା ଭାରତ।
ନମସ୍କାର, ମୁଁ ତପନ। ଖବରକୁ ଏଇଠି ରଖିବା। ଅଧିକ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିବା ପାଇଁ ଆଦୌ ଭୁଲିବେ ନାହିଁ। ନମସ୍କାର।